ଭୁଷୁଡ଼ିଗଲା ଜାତୀୟ ରାଜପଥ। ଝାରସୁଗୁଡ଼ା ବ୍ରଜରାଜନଗରକେ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା ଜାତୀୟ ରାଜପଥ 49 ଇବ୍ ନଦୀ ଭିତରେ ଦେଖବାର୍କେ ମିଳିଛି ବଢ଼େଟେ ଖାଡ଼। ଦୀର୍ଘ 24 ବର୍ଷର ବିଜେଡି ଶାସନ ପରେ ଓଡ଼ିଶାନେ ଶାସନ କରୁଛେ ବିଜେପି। ହେଲେ ଦୀର୍ଘ 24 ବଛର ଶାସନ ଥି କେବେ ବନି ନି ପାରିଲା ଇବ୍ ନଦୀର ସେତୁ। NH 49 ଝାରସୁଗୁଡ଼ା ଆର୍ ଛତିଶଗଡ଼କେ ସଂଯୋଗ କରୁଥିବାର ଗୁଟେ ନ ରାସ୍ତା, ଆର୍ ସେ ରାସ୍ତାର ମଝି ପଡୁଥିବାର ବ୍ରଜରାଜନଗରର ଇବ୍ ସେତୁ, ଯେନ୍ଟା ଇହାଦେ ବଢ଼େଟେ ଖାଲ ଦେଖବାର୍କେ ପଡ଼ିଛେ। କଥା ରହେଲା ଯେ ଝାରସୁଗୁଡ଼ା ଜିଲ୍ଲାରୁ ଓଡ଼ିଶା ସରକାରର ରାଜସ୍ୱ ମନ୍ତ୍ରୀ ବ୍ରଜରାଜନଗରରୁ ନିର୍ବାଚିତ ହେଇଛନ୍। ହେଲେ ଇଲେକ୍ସନ ଥି ବହୁତଟେ ନେତା ଆଏସନ୍ ଆଉ ବହୁତଟେ ପ୍ରତିଶ୍ରୁତି ଦେସନ୍, ଲାଷ୍ଟକେ ଲୋକ ହିଁ ଭୁକ୍ତିସନ୍ ସବୁ ଅସୁବିଧା। ଇ ଇବ୍ ନଦୀ ବ୍ରିଜ ଦେଖିଲେ ସେ ସବୁ କଥା ସତ୍ ଲେଖେନ୍ ଲାଗୁଛେ। କେବେ ହେବା ତୃତୀୟ ସେତୁ ନିର୍ମାଣ? ପ୍ରଶାସନ ନେତା କେବେ ଚେତିବେ? କେତେ ଲୋକ ମରଲା ଉତାରୁ ଜିଲ୍ଲା ପ୍ରଶାସନକେ ମିଲବା ଚେତା? ଲାଷ୍ଟକେ ଦେଖବାର୍କେ ରହଲା ଇ ଉପରେ ଆଗକେ ଜିଲ୍ଲା ପ୍ରଶାସନ ଆଉ ଏଇ ଅଞ୍ଚଳର ନେତାମାନେ କାଣା ପଦକ୍ଷେପ ନେଉଛନ୍। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରୁ ରାଜ ପ୍ରଧାନଙ୍କ ରିପୋର୍ଟ, ଦହନା ଟିଭି।